ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ରାଜ୍ୟ ସରକାରଙ୍କର ଯେଉଁ 41ଟି ବିଭାଗରେ ଖାଲି ପଡ଼ିଛି 98,348ଟି ପଦବୀ। ଯଦି ଦେଖିବା ଟୋଟାଲି ଭାବରେ, ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଦେଇଥିଲି ଲକ୍ଷେ ପୋଷ୍ଟ ଖାଲି ଥିଲା, କିନ୍ତୁ ଏଥିରେ ମୁଁ କହିଦେଉଛି 41ଟି ବିଭାଗରେ 98,348ଟି ପଦବୀ ଟୋଟାଲି ଯଦି ଦେଖିବା ଖାଲି ରହିଛି। ତ କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଯାହା ବି ଆର୍ଟିକଲ୍ ଅଛି ମୁଁ ଆପଣମାନଙ୍କୁ କହିଦେବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁ କେଉଁ ବିଭାଗରେ ଯାହା ବି ଅଛି ଆପଣମାନେ ନିଶ୍ଚିତ ଜାଣିପାରିବେ। ସମସ୍ତେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରି ରଖନ୍ତୁ। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବିଧାନସଭା। ତ ବିଧାନସଭା କେଉଁଠି ଅଛି ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ତ ଦେଖନ୍ତୁ, ଏଇଟା ଦେଖିପାରୁଥିବେ, ରାଜ୍ୟରେ 98,348ଟି ପଦବୀ ଖାଲି ରହିଛି। ତ ଆପଣମାନଙ୍କୁ ଏଇଠି ମୁଁ ଜଣାଇ ଦେବାକୁ ଚାହୁଁଛି ଯାହା ବି ଆର୍ଟିକଲ୍ ରହିଛି। ଦେଖନ୍ତୁ, ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ ଅଧିକାରୀଙ୍କ ମରୁଡ଼ି ଟୋଟାଲି ଭାବରେ ଯଦି ଦେଖିବା ପଡ଼ିଛି। ତ ପଦବୀ ଖାଲି ଥାଇ ବି ସରକାର ଏହାକୁ ପୂରଣ କରୁନାହାନ୍ତି। ସରକାରୀ କାର୍ଯ୍ୟାଳୟରେ କେତେ ପଦବୀ ଖାଲି ପଡ଼ିଛି ସେ ନେଇ ବିଧାନସଭାର ବଜେଟ୍ ଅଧିବେଶନରେ ବିଜେପି ବିଧାୟକ ମୁକେଶ ମହାଲିଙ୍ଗଙ୍କ ଲିଖିତ ପ୍ରଶ୍ନ କରିଛନ୍ତି। ଯାହାକି ତାଙ୍କ ପ୍ରଶ୍ନ କ'ଣ ଥିଲା ଦେଖନ୍ତୁ। ବିଧାୟକଙ୍କ ପ୍ରଶ୍ନରେ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ମନ୍ତ୍ରୀ ଯିଏକି ପ୍ରୀତିରଞ୍ଜନ ଘଡ଼ାଇ, ସେ କାହାକୁ ମାନେ ପ୍ରୀତିରଞ୍ଜନ ଘଡ଼ାଇ କାହାକୁ ବାହାରିଛନ୍ତି ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତ ମଙ୍ଗଳବାର ଦିନ ସେ ଯାହା ବି କହିଛନ୍ତି, ରାଜ୍ୟ ସରକାରଙ୍କର, ଏଇଠି ସ୍କ୍ରିନ୍ଟି ମୁଁ କ୍ଲିୟର କରିଦେଉଛି, ରାଜ୍ୟ ସରକାରଙ୍କର 41ଟି ବିଭାଗରେ 98,348ଟି ପଦବୀ ଟୋଟାଲି ଭାବରେ ଯଦି ଦେଖିବା ଖାଲି ରହିଛି। ତ ଏଇ ପଦବୀ ଭିତରୁ କେଉଁ କେଉଁ ବିଭାଗରେ କେତୋଟି ପଦବୀ ଖାଲି ରହିଛି ମୁଁ ଆପଣମାନଙ୍କୁ ଜଣାଉଛି, ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ। ଦେଖନ୍ତୁ, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷାମନ୍ତ୍ରୀ ଶ୍ରୀ ଘଡ଼େଇ କହିଛନ୍ତି, ସ୍ୱାସ୍ଥ୍ୟ ବିଭାଗର 26,815 ପଦବୀ ଖାଲି ପଡ଼ିଛି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗରେ 21,844ଟି ପଦବୀ ଖାଲି ରହିଛି। ତେବେ ଗୃହ ବିଭାଗରେ ମଧ୍ୟ 7315 ପଦବୀ ଖାଲି ରହିଛି। ତ ଆପଣମାନେ ପୂର୍ବରୁ କିଛି ନ୍ୟୁଜ୍ ଶୁଣିଥିବେ, 7315 ପଦବୀ ଯେଉଁ ଗୃହ ବିଭାଗରେ କହିଲି, ତ ଏଥିରେ ଆପଣମାନଙ୍କର ଆସିଯିବ OSAP ଆଉ IRB post, ମାନେ ଆଗକୁ ଯେଉଁ ଆସୁଛି ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଏଇ ଭିତରୁ ହିଁ, ଏଇ 7315 ପୋଷ୍ଟରୁ ହିଁ ଆସୁଛି। ସେହିପରି ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ବିଭାଗରେ 5829ଟି ପଦବୀ ଖାଲି ରହିଛି। ଉଚ୍ଚଶିକ୍ଷା ବିଭାଗରେ 3777 ପଦବୀ ଖାଲି ରହିଛି। ସେହିପରି କୃଷି ବିଭାଗର 2821 ପଦବୀ ଖାଲି ପଡ଼ିଛି ବୋଲି ଘଡ଼େଇ ଉତ୍ତର ଦେଇଛନ୍ତି। ତ ଏଥିରେ ସବୁଠୁ ଅଧିକ ପୋଷ୍ଟ ଯଦି ଦେଖିବା, 26,815 ପଦବୀ କେଉଁଥିରେ ଅଛି ନା ସ୍ୱାସ୍ଥ୍ୟ ବିଭାଗର। ପୁରା ଟୋଟାଲି ଭାବରେ ଯଦି ଦେଖିବା ଏଥିରେ ଅଧିକ ପୋଷ୍ଟ ଖାଲି ରହିଛି। ତାପରେ ଯଦି ଦେଖିବା ଗଣଶିକ୍ଷା ଏବଂ ବିଦ୍ୟାଳୟ, ତ ଏଥିରେ ଆପଣମାନଙ୍କର ପାଖାପାଖି କେତେ ଅଛି ନା 21,844ଟି ପଦବୀ ଏଥିରେ ଟୋଟାଲି ଯଦି ଦେଖିବା ଖାଲି ରହିଛି। ତ ଇଏ ହେଉଛି ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ ଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ଯାହା ବି ଅପଡ଼େଟ୍ ଆସିବ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସମସ୍ତେ ପାଇଯିବେ ଏବଂ ସବୁବେଳେ ମଧ୍ୟ ପାଇଯିବେ। ସମସ୍ତେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।